ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଆମ ସଂସ୍କୃତିରେ ସନାତନ ଧର୍ମର ଗୁରୁତ୍ୱ ରହିଛି। କନ୍ୟା ସଂକ୍ରାନ୍ତି ଶରତ ଋତୁରେ ସୂର୍ଯ୍ୟଙ୍କ ନାମରେ ଭାରତ ବର୍ଷରେ ଗଙ୍ଗା, ଗୋଦାବରୀ, ଗୟା, ତ୍ରିବେଣୀ ପ୍ରଭୃତି ତୀର୍ଥକ୍ଷେତ୍ରରେ ପିତୃଦେବଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିବା ବିଧି ନିୟମ ଅଛି। ତୀର୍ଥ ସ୍ଥାନରେ ଅସ୍ଥି ବିସର୍ଜନ କରିବା ପ୍ରେତ କର୍ମରେ ମହତ୍ତ୍ୱ ରହିଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ଅପରପକ୍ଷ କହନ୍ତି। ଏହି ସମୟରେ ତିଳ ତର୍ପଣ ଓ ବସୁଧା ପୂଜା ଘରମାନଙ୍କରେ ହୁଏ। ଓଡ଼ିଶାରେ ପୁରୀ, ବୈତରଣୀ ନଦୀ, ନାଭି ଗୟା, ଯାଜପୁରରେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରିବା ହୁଏ। ଗରୁଡ଼ ପୁରାଣରେ ଏହି ପ୍ରଭୃତି ବିଷୟରେ ଭଗବାନ କୃଷ୍ଣ ସଂସାରରେ ପ୍ରାଣୀମାନଙ୍କର ଉଦ୍ଦେଶ୍ୟରେ ବର୍ଣ୍ଣନା କରିଛନ୍ତି। ମନୁଷ୍ୟର ମୃତ ପରେ ଯେ ଯମ ଲୋକକୁ ଯାଏ ଓ ତାର କର୍ମଫଳ ଅନୁଯାୟୀ ଜନ୍ମ ନିଏ। ଜୀବ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରିବା ଆବଶ୍ୟକ ଅଛି। ପୁଅ ଜନ୍ମର ଉଦ୍ଦେଶ୍ୟ ସମାଜରେ ପିତା ମାତାଙ୍କୁ ସେବା କରିବା ଓ ମୃତ ପରେ ଶ୍ରାଦ୍ଧ କରିବା ପୁରାଣରେ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ରରେ ଶ୍ଵେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ସମେତ ମହୋଦଧିରେ ପିତୃପୁରୁଷଙ୍କ ପାଇଁ ତିଳତର୍ପଣ, ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ। ଏଥିସହିତ ଘରମାନଙ୍କ ମଧ୍ୟରେ ଶୁଦ୍ଧପୂତ ଭାବେ ପିତୃପୁରୁଷଙ୍କୁ ମହାଳୟା ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧା ଭକ୍ତିରେ ମହାଳୟା ଶ୍ରାଦ୍ଧ ପାଳିତ ହୋଇଯାଇଛି। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।